ଜିତିଲେ ଟଙ୍କଧର, ହାରିଲେ ଦୀପାଳି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଝାରସୁଗୁଡ଼ାରେ ବାଜିମାତ କରିଛି ବିଜେପି। ଗଣତନ୍ତ୍ରର ମହାନ ପର୍ବ ମତଦାନର ଗଣତି ଚାଲିଥିବା ବେଳେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଫଳାଫଳ। ଏହାରି ମଧ୍ୟରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରେ ବିଜୟୀ ହୋଇଛନ୍ତି। 1328 ଭୋଟ ବ୍ୟବଧାନରେ ଜିତିଛନ୍ତି ଟଙ୍କଧର। ତେବେ ଦୀପାଳି 1328 ଭୋଟରେ ହାରିଥିବା ସୂଚନା ମିଳିଛି। ଗଣତି ଆରମ୍ଭରୁ ଦୀପାଳି ଆଗଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପଛରେ ପଡ଼ିଯାଇଛନ୍ତି। ତେବେ ଦୀପାଳିକୁ ନେଇ ଦଳ ବିଜୟୀ ଆଶା ରଖିଥିଲେ ମଧ୍ୟ ତାହା ବର୍ତ୍ତମାନ ମଳିନ ପଡ଼ିଛି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରେ 8 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ପୂର୍ବ ଥର ବି କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିଲା। ହେଲେ ଶେଷରେ ବାଜି ମାରି ନେଇଛନ୍ତି ଟଙ୍କଧର ତ୍ରିପାଠୀ, ଯାହାକୁ ନେଇ ବିଜେପି କାର୍ଯ୍ୟାଳୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।